ପିଲାମାନେ, ଆଜି ପୁଣି ମୁଁ ତୁମ ପାଇଁ ଆଉ ଗୋଟିଏ MCQ questions and ଆନ୍ସର୍ସର ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଏହି କ୍ଲାସ୍ଟି ତୁମର ପ୍ରି ହିଷ୍ଟ୍ରି ଅଫ୍ ଇଣ୍ଡିଆ ବା ଭାରତର ପ୍ରାଗ ଐତିହାସିକ ଯୁଗ ଉପରେ ଆଧାରିତ। ଏଥିରେ ଆମେ ଅଲରେଡ଼ି ଗତ କ୍ଲାସ୍ରେ ଡିସ୍କସନ୍ କରିସାରିଛନ୍ତି ପ୍ୟାଲେୋଲିଥିକ୍ ବା ପୁରାତନ ପ୍ରସ୍ତର ଯୁଗ ଏବଂ ମେସୋଲିଥିକ୍ ଏଜ୍ ବା ମିଡ଼ିଲ୍ ଷ୍ଟୋନ୍ ଏଜ୍ ବା ମଧ୍ୟ ପ୍ରସ୍ତର ଯୁଗ କଥା ଆମେ ଅଲରେଡ଼ି ଆଲୋଚନା କରିସାରିଛନ୍ତି। ତାହେଲେ ଆଜି ଆମେ ଆରମ୍ଭ କରିବା ନିଓଲିଥିକ୍ ବା ନୂତନ ପ୍ରସ୍ତର ଯୁଗ ଉପରେ କ୍ୱେଶ୍ଚନ୍ ଆନ୍ସର୍ ଏବଂ ତା ସହିତ ଚାଲକୋଲିଥିକ୍ ଏଜ୍ ବା ତାମ୍ର ପ୍ରସ୍ତର ଯୁଗ, ତା ଉପରେ ମଧ୍ୟ ଆମେ ଆଲୋଚନା କରିବା। ଠିକ୍ ଅଛି, ତ ଆରମ୍ଭ କରିବା। ତାହେଲେ ତୁମର ପ୍ରଥମ ପ୍ରଶ୍ନ ରହୁଛି, dash discovered the first Neolithic settlement in Bellary district of Karnataka. କିଏ ପ୍ରଥମେ ନୂତନ ପ୍ରସ୍ତର ଯୁଗର ଯେଉଁ ବସତି ହେଇଥିଲା, ସେ ପ୍ରଥମେ ଡିସ୍କଭର କରିଥିଲେ କର୍ଣ୍ଣାଟକର ବେଲାରୀ ଡିଷ୍ଟ୍ରିକ୍ଟରେ? ଠିକ୍ ଅଛି, ବେଲାରୀ ଜିଲ୍ଲାରେ, କର୍ଣ୍ଣାଟକର ବେଲାରୀ ଜିଲ୍ଲାରେ କିଏ ପ୍ରଥମେ ନୂତନ ପ୍ରସ୍ତର ଯୁଗର ସେଟଲମେଣ୍ଟ କଥା ଡିସ୍କଭର କରିଥିଲେ? ତୁମର ଆନ୍ସରରେ ଅପସନ୍ ରହୁଛି A Meadows Taylor, B A Taylor, C R Robinson, D none of the above. ତୁମର ଉତ୍ତରରେ ଆଉ ଥରେ ତୁମର ଅପସନ୍ କହି ରଖୁଛି, A Meadows Taylor, B A Taylor, C R Robinson, D none of the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ତୁମର ହେଉଛି ଏ ମେଡ୍ୟୁଜ୍ ଟାଇଲର। ଠିକ୍ ଅଛି, ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ରହୁଛି, the term Neolithic has been derived from the two Greek words dash and dash. Neolithic ଟର୍ମଟି ବା ନିଓଲିଥିକ୍ ଶବ୍ଦଟି ଗ୍ରୀକର ଦୁଇଟି ଶବ୍ଦରୁ, ଗ୍ରୀକ ଭାଷାର ଦୁଇଟି ଶବ୍ଦରୁ ଆସିଅଛି। ସେ ଦୁଇଟି ଶବ୍ଦ କ'ଣ କ'ଣ? ତୁମର ଅପସନ୍ ଏରେ ରହୁଛି Paleos and Lithos, B Neo and Lithos, C Mesos and Lithos, D none of the above. ଆଉ ଥରେ ଓଡ଼ିଆରେ ତୁମକୁ କହି ରଖୁଛି, ପୁରାତନ ଏବଂ ପ୍ରସ୍ତର, ବି ନୂତନ ଏବଂ ପ୍ରସ୍ତର, ସି ମେସୋ ସରି ମଧ୍ୟ ଏବଂ ପ୍ରସ୍ତର, ଡି ହେଉଛି ନନ୍ ଅଫ୍ the above. ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ, କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ତୁମର ହେଉଛି A Paleos, sorry, A B Neo and Lithos. The term Neolithic has been derived from two Greek words, Neo and Lithos. ଠିକ୍ ଅଛି, ନୂତନ ଏବଂ ପ୍ରସ୍ତର, ନୂତନ ପ୍ରସ୍ତର ଯୁଗ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। The term Neolithic was coined by dash in his book Prehistoric Times. କିଏ ପ୍ରଥମେ ଏ ଯେଉଁ ନିଓଲିଥିକ୍ ଟର୍ମଟାକୁ ୟୁଜ୍ କରିଥିଲେ ତାଙ୍କର ପ୍ରିହିଷ୍ଟୋରିକ୍ ଟାଇମ୍ସ ନାମକ ଏକ ପୁସ୍ତକରେ? କିଏ ସେ ବ୍ୟକ୍ତି? ତାହେଲେ ତୁମର ଅପସନ୍ରେ ରହୁଛି A John Lubbock, B John Hubbock, C Mac Tubbock, D none of the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ଜନ୍ ଲୁବକ୍। ଜନ୍ ଲୁବକ୍ ତାଙ୍କର ପ୍ରିହିଷ୍ଟୋରିକ୍ ଟାଇମ୍ ପୁସ୍ତକରେ ସେ ଏ ଯେଉଁ ନିଓଲିଥିକ୍ ଟର୍ମ କଥା ପ୍ରଥମେ ବର୍ଣ୍ଣନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହୁଛି ତୁମର, the Neolithic sites at Kilgul Muhammad excavated by dash. So କିଏ କିଲଗୁଲ ମହମ୍ମଦ ଯେଉଁ ନିଓଲିଥିକ୍ ସାଇଟ୍ ବା ନୂତନ ପ୍ରସ୍ତର ଯୁଗ ଯେଉଁ ଅଞ୍ଚଳ ଥିଲା, ତାକୁ କିଏ ଖନନ କରିଥିଲେ? ଠିକ୍ ଅଛି, ତମର ଅପସନ୍ରେ ରହୁଛି A W A Fairbairn, B J Fairbairn, C John Marshall, D none of the above. ତୁମକୁ ଆଉ ଥରେ ଅପସନ୍ କହି ରଖୁଛି, ଏରେ W A Fairbairn, B J Fairbairn, C John Marshall, D none of the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ?
ସଠିକ୍ ଉତ୍ତରଟି ହେଉଛି ତୁମର WA ଫସ୍ଫରିସ୍। ଏ ହେଉଛି ତୁମର ସଠିକ୍ ଉତ୍ତର। ଠିକ୍ ଅଛି, ତାଙ୍କର ନାଁ ହେଉଛି, ପୁରା ନାଁଟା ୱାଲ୍ଟର ଫସ୍ଫରିସ୍। ସେ ଜଣେ ଆମେରିକାନ ଆର୍କିଓଲୋଜିଷ୍ଟ ଥିଲେ। ଠିକ୍ ଅଛି, ଯିଏକି କିଲଗୁଲ ମହମ୍ମଦକୁ ଏସ୍କାଭେଟ୍ କରିଥିଲେ। ଠିକ୍ ଅଛି, ସୋ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ତୁମର ରହୁଛି, The Rana Ghundai sequence was excavated in dash year. Rana Ghundai ଯେଉଁ ସିରିଜ୍ ଯେଉଁ ଏସ୍କାଭେସନ୍ ହେଇଥିଲା, ସେଇଟା କେଉଁ ବର୍ଷ ଆରମ୍ଭ ହେଇଥିଲା ବା କେଉଁ ବର୍ଷ ଖୋଳା ହେଇଥିଲା? ଠିକ୍ ଅଛି, ଖନନ ହେଇଥିଲା। ତୁମର ଅପସନ୍ରେ ରହୁଛି A 1947, B 1948, C 1946, D 1950। ଠିକ୍ ଅଛି, ସଠିକ୍ ଉତ୍ତରଟି ପାଇଁ କ'ଣ ଦେଖିବ, କିଏ ପିଲା କହିପାରିବ ସଠିକ୍ ଉତ୍ତରଟି କ'ଣ? ସଠିକ୍ ଉତ୍ତରଟି ହେଉଛି ତୁମର ଏ 1946। ଠିକ୍ ଅଛି, 1946 ମସିହାରେ ଏ ରାଣା ଘୁଣ୍ଡାଇ ସିକ୍ୱେନ୍ସଟା ଖନନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, The Neolithic site of Kil Gul Muhammad excavated in dash year. ଯେଉଁ କିଲଗୁଲ ମହମ୍ମଦର ଯେଉଁ ନୂତନ ପ୍ରସ୍ତର ଯୁଗ ଯେଉଁ ଅଞ୍ଚଳଟି କେଉଁ ବର୍ଷ ଖନନ କରାଯାଇଥିଲା? ଠିକ୍ ଅଛି, ତମର ଉତ୍ତରରେ ଅପସନ୍ ରହୁଛି A 1936-37, B 1949-51, then C 1946-48, D none of the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ? କିଏ କହିପାରିବ? ସଠିକ୍ ଉତ୍ତରଟି କିଏ କହିପାରିବ? ଭଲ କି ଭାବିକି ଦେଖ। ତୁମର ଅପସନ୍ ରହୁଛି କିଲଗୁଲ ମହମ୍ମଦ, ସରି, ତୁମର ହଁ, କିଲଗୁଲ ମହମ୍ମଦ ସାଇଟ୍ଟି କେବେ ଖୋଳା ଯାଇଥିଲା? ଠିକ୍ ଅଛି, ଭାବିକି ଦେଖ କେବେ ଖୋଳା ଯାଇଥିଲା। କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି ତାହେଲେ ବି 1949ରୁ 51। ଠିକ୍ ଅଛି, ସଠିକ୍ ଉତ୍ତରଟି ହେଉଛି ବି। ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହୁଛି ତୁମର, The Burzahom site was discovered by dash, ବା କିଏ ବୁର୍ଜାହମ ସାଇଟ୍ଟାକୁ ଡିସ୍କଭର କରିଥିଲେ? ବୁର୍ଜାହମ ସାଇଟ୍ ତୁମକୁ କହି ରଖେ, ବୁର୍ଜାହମ ହେଉଛି କାଶ୍ମୀର ଭ୍ୟାଲିରେ ଅବସ୍ଥିତ। ଠିକ୍ ଅଛି, ସୋ କାଶ୍ମୀର ଅଞ୍ଚଳରେ ବା ଇଲାକାରେ ଅବସ୍ଥିତ। ସୋ ଏଇ ସାଇଟ୍ଟିକି କିଏ ପ୍ରଥମେ ଡିସ୍କଭର କରିଥିଲେ ବା କିଏ ଆବିଷ୍କାର କରିଥିଲେ? ତୁମକୁ ଗୋଟେ କନସେପ୍ଟ କ୍ଲିଅର କରେ। ଆମର ଏସ୍କାଭେସନ୍ ଆଉ ଯେଉଁ ଏକ୍ସପ୍ଲୋରେସନ୍ ଦୁଇଟା ଆସ୍ପେକ୍ଟ ରହିଛି ଆର୍କିଓଲୋଜିରେ। ଠିକ୍ ଅଛି, ଆମେ ଯେତେବେଳେ ଗୋଟେ ସାଇଟ୍କୁ ଏସ୍କାଭେସନ୍ କରିବାକୁ ଯାଉ, ମୋର ଦୁଇଟି ଜାଗାରେ ଭାରତର ପ୍ରତ୍ନତତ୍ତ୍ୱ ବିଭାଗ ଅଣ୍ଡରରେ ଗୋଟେ ଜାଗାରେ କାମ କରିଥିଲି ମାନେ ଏସ୍କାଭେସନ୍ରେ, ସେଇଟା ହେଉଛି ଯାଜପୁରର ଉଦୟଗିରି ଅଞ୍ଚଳରେ। ଠିକ୍ ଅଛି, ଯାଜପୁର ଜିଲ୍ଲାର ଉଦୟଗିରି, ଯେଉଁ ଲଳିତଗିରି, ରତ୍ନଗିରି ଆଉ ଉଦୟଗିରି ଅଛି, ସେଠି ଉଦୟଗିରିରେ ମୁଁ ଏସ୍କାଭେସନ୍ କରିଥିଲି ତୁମର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରେ 2000ରେ। ଠିକ୍ ଅଛି, ଏବଂ ସେଇଟା ସିଂହପ୍ରସ୍ଥ ମହାବିହାର ଯେଉଁ ଖନନ ହେଉଥିଲା ଆମର। ଆଉ ଗୋଟେ ତୁମର ଆମର ଏଠି କେଉଁଠି ଶିଶୁପାଳଗଡ଼ ଭୁବନେଶ୍ୱର ପାଖରେ ଅଛି, ସେଠି ମଧ୍ୟ ମୁଁ ଏସ୍କାଭେସନ୍ କରିଥିଲି under Professor Monica L Smith and Professor Ravi Mohanty. ଠିକ୍ ଅଛି, ଦୁଇଟା ସେସନ୍ ମୁଁ ସେଠି ଏସ୍କାଭେସନ୍ରେ ପାର୍ଟିସିପେଟ୍ କରିଥିଲି। ସୋ ଏନିୱେ, ସୋ ଏଇଠି ମୁଁ ତୁମ ଆର୍କିଓଲୋଜିର ଦୁଇଟା କନସେପ୍ଟ କଥା କହି ରଖେ। ଦୁଇଟା, ଗୋଟେ ହେଉଛି ଆମର ଏକ୍ସପ୍ଲୋରେସନ୍। ଗୋଟେ ଆଗେ ପ୍ରଥମେ ଗୋଟେ ସାଇଟ୍କି ଆମେ ଏକ୍ସପ୍ଲୋର କରୁ, ତାକୁ ଡିସ୍କଭର କରୁ। ଠିକ୍ ଅଛି, ତମେ ବି ଆଉ ଗୋଟେ ଭଲ କଥା କହି ରଖେ ଯେ ତମ ଅଞ୍ଚଳରେ ବି ଅନେକ ସାଇଟ୍ ଏପର୍ଯ୍ୟନ୍ତ ଅନେକ ସାଇଟ୍ ଅଛି ଯେଉଁଗୁଡ଼ାକି ଆମକୁ ଏକ୍ସପ୍ଲୋର ଆମେ କରିପାରି ନାହାନ୍ତି। ଗୋଟେ ଗୋଟେ ଆମେ ସାଇଟ୍କୁ କେମିତି ଜାଣିବା ନା, ଗୋଟେ ସାଇଟ୍ ଦେଖିବ ମାଟି ଢିପ ଥିବ, ଗୋଟେ ଡିହ ଭଳିଆ ଥିବ, ପୁରୁଣା ଢିଅ, ଏବଂ ସେ ବିଲରେ ଜଙ୍ଗଲରେ ସବୁଆଡ଼େ ଅନେକ ଜାଗାରେ ଥାଏ, କିନ୍ତୁ ପୁରୁଣା ଯେଉଁଠିକି ତୁମକୁ ଜେଜେବାପା ଜେଜେମା କହୁଥିବେ, ସେଇ ଏରିଆରେ ଗୋଟେ ଦେଖିବ ଯେ ବିଲ ହଉ ଜଙ୍ଗଲ ହଉ, ସେଇ ଏରିଆରେ ଯେଉଁଠି କେହି ଯାଉନଥିବେ, ତ ସେଇଟା ବହୁତ ଉଞ୍ଚା ହେଇଥିବ ଏବଂ ତା'ର ଯେଉଁ ସାଇଡ଼୍ରେ ଦେଖିବ ସବୁ ବିଭିନ୍ନ ଲେୟର୍ ଥିବ। ସେଠାରେ ଲେୟର୍ରେ ଆମେ ବିଭିନ୍ନ ଖପରା କିମ୍ବା ସେମାନେ ସେତେବେଳେ ଯେଉଁ ସବୁ ଜିନିଷ ସେମାନେ ୟୁଜ୍ କରୁଥିବେ କିମ୍ବା ହାଡ଼, ଏଇସବୁ ଜିନିଷ ଆମେ ଦେଖିବାକୁ ପାଉ। ସେଇଥିରୁ ଆମେ ଜାଣିପାରୁ ଯେ ଏଇଟା ଗୋଟେ କୌଣସି ଆର୍କିଓଲୋଜିକାଲ ସାଇଟ୍ ନିଶ୍ଚିତ ଭାବେ ଥିବ ଏବଂ ତାପରେ ତାକୁ ଏକ୍ସପ୍ଲୋରେସନ୍ ପରେ ତାକୁ ଯେଉଁ କିଛିଟା ସାମ୍ପଲ୍ କପି ଆଣି ଆମେ ଟେଷ୍ଟ କଲା ପରେ ଆମେ ଜାଣିପାରୁ ଯେ କେଉଁ ଏଜ୍ରେ ହେଇଥିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଖନନ କରାଯାଏ। ଠିକ୍ ଅଛି। ସୋ ସେଇଭଳିଆ ସାଇଟ୍ ଏକ୍ସପ୍ଲୋରେସନ୍ ପାଇଁ ଆଗେ ତାଙ୍କୁ ଗୋଟେ ସାଇଟ୍କୁ ଡିସ୍କଭର କରିବାକୁ ପଡ଼ିବ। ସୋ ସେଇଭଳି ବୁର୍ଜାହମ ସାଇଟ୍ଟାକୁ କିଏ ପ୍ରଥମେ ଡିସ୍କଭର କରିଥିଲେ? ଠିକ୍ ଅଛି। ତୁମର ଆନ୍ସରରେ ରହୁଛି option A, Helmut de Terra and Thomas Patterson, B, R D Banerjee and R S Sharma, C, John Hubbock and John Marshall, D, none of the above. ଠିକ୍ ଅଛି। ତୁମର ଆନ୍ସରରେ କ'ଣ ହେବ? ସଠିକ୍ ଉତ୍ତରଟି ତାହେଲେ କ'ଣ ହେବ ପିଲାଏ? ସଠିକ୍ ଉତ୍ତରଟି ତୁମର ଏ, Helmut de Terra, Helmut de Terra and Thomas Patterson. ଏଇ ଦୁଇ ଜଣ ବୁର୍ଜାହମ ସାଇଟ୍ଟାକୁ ପ୍ରଥମେ ଡିସ୍କଭର କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ରହୁଛି, in the dash year Burzahom site was discovered? କେଉଁ ବର୍ଷ ବୁର୍ଜାହମ ସାଇଟ୍ଟି ଆମର ଆବିଷ୍କାର ହେଇଥିଲା? ଠିକ୍ ଅଛି। ତୁମର ଅପସନ୍ରେ ରହୁଛି, ଉତ୍ତରରେ ଅପସନ୍ ରହୁଛି A 1937, B 1935, C 1939, D 1941. So 1937, 1935, 1939, 1941। ସଠିକ୍ ଉତ୍ତରଟି ତାହେଲେ କ'ଣ ହେବ ପିଲାଏ? ସଠିକ୍ ଉତ୍ତର ତୁମର ହେବ ଏ, ସରି, ବି 1935। 1935 ମସିହାରେ ଏ ବୁର୍ଜାହମ ସାଇଟ୍ଟି ଡିସ୍କଭର ହେଇଥିଲା ବା ଆବିଷ୍କାର ହେଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହୁଛି, dash district is one of the recently excavated Neolithic sites of Odisha? So ଓଡ଼ିଶାର କେଉଁ ଜିଲ୍ଲାଟି ଏଇ ରିସେଣ୍ଟ ପାଷ୍ଟରେ ଏସ୍କାଭେସନ୍ ହେଇଛି ବା କେଉଁ ନିଓଲିଥିକ୍ ସାଇଟ୍ ରିସେଣ୍ଟ ପାଷ୍ଟରେ ଏସ୍କାଭେସନ୍ ହେଇଛି? ତୁମର ଉତ୍ତରରେ ରହୁଛି ଏ ପୁରୀ, ବି କଟକ, ସି ବାଲେଶ୍ୱର, ଡି ସମ୍ବଲପୁର। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ? ସଠିକ୍ ଉତ୍ତରଟି ହେବ ତୁମର ଏ ପୁରୀ ଡିଷ୍ଟ୍ରିକ୍ଟ। ହେଲା। ସୋ ପୁରୀ ଡିଷ୍ଟ୍ରିକ୍ଟରେ ଏଇ ଯେଉଁ ସାଇଟ୍ଟି ଏସ୍କାଭେସନ୍ ହେଇଥିଲା ଏବଂ ଆକୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାକୁ ଏସ୍କାଭେସନ୍ କରିଥିଲେ। ଠିକ୍ ଅଛି। ସୋ ଏବଂ ସେ ଜାଗାଟିର ନାଁ ଥିଲା ସୁଆବରେଇ। ସୁଆବରେଇ, ଯେଉଁ ପୁରୀର ସୁଆବରେଇ ଜିଲ୍ଲାରେ ଏଇ ଏରିଆଟି ଏସ୍କାଭେସନ୍ ହେଇଥିଲା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ତୁମର ରହୁଛି, the term Neolithic Revolution coined by dash? କିଏ ପ୍ରଥମେ ଏ ଯେଉଁ ନିଓଲିଥିକ୍ ରିଭଲ୍ୟୁସନ୍, ନୂଆ ନୂତନ ପ୍ରସ୍ତର ଯୁଗ ଏକ ଆନ୍ଦୋଳନ ବୋଲି ଗୋଟେ ଟର୍ମ ଦେଇଥିଲେ, ତାକୁ କିଏ କଏନ୍ କରିଥିଲେ, କିଏ ତାକୁ ଟର୍ମ ବା କିଏ ଏ କଥା କହିଥିଲେ? ଠିକ୍ ଅଛି। ସୋ ତୁମର ଉତ୍ତରରେ ରହୁଛି ଏ ଭି Gordon Childe, B R Childe, C R K Venkataraman, D none of the above. ତୁମର ଉତ୍ତରର ଅପସନ୍ ଆଉ ଥରେ ପଢ଼ି ରଖୁଛି ପିଲା। ଏ V Gordon Childe, B R Childe, C K Venkataraman, D none of the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ? ସଠିକ୍ ଉତ୍ତରଟି ତୁମର ହେବ ଏ ଭି ଗର୍ଡନ ଚାଇଲ୍ଡ। ଠିକ୍ ଅଛି, ଭି ଗର୍ଡନ ଚାଇଲ୍ଡ। ସୋ ସେଇ ଏଇ ଯେଉଁ ନିଓଲିଥିକ୍ ରିଭଲ୍ୟୁସନ୍ ବୋଲି ଟର୍ମଟାକୁ ଆଗେ କହିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ତୁମର ରହୁଛି, ପରବର୍ତ୍ତୀ ପ୍ରଶ୍ନ ରହୁଛି, dash region provides the earliest evidence of origin of wheat and barley? କେଉଁ ଅଞ୍ଚଳ ପ୍ରଥମରେ ଆମର ତାକୁ ପ୍ରମାଣ ପାଉଛୁ ସେଇଠି ଗହମ ଏବଂ ବାର୍ଲିର ବ୍ୟବହାର ସେମାନେ କରୁଥିଲେ, କେଉଁ ଅଞ୍ଚଳରେ? ଠିକ୍ ଅଛି। ତୁମର ଉତ୍ତରରେ ଅପସନ୍ ରହୁଛି A north western region, B south eastern region, C eastern region, D none of the above. ଆଉ ଥରେ ଉତ୍ତରର ଅପସନ୍ କହିଦେଉଛି ତୁମକୁ। ଏ ନର୍ଥ ୱେଷ୍ଟର୍ଣ୍ଣ ରିଜିଅନ୍, ଉତ୍ତର ପଶ୍ଚିମାଞ୍ଚଳ, ବି ସାଉଥ୍ ଇଷ୍ଟର୍ଣ୍ଣ ରିଜିଅନ୍ ବା ଦକ୍ଷିଣ ପୂର୍ବାଞ୍ଚଳ, ସି ଇଷ୍ଟର୍ଣ୍ଣ ରିଜିଅନ୍ ବା ପୂର୍ବାଞ୍ଚଳ, D none of the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ? ସଠିକ୍ ଉତ୍ତରଟି ତୁମର ହେଉଛି ଏ ନର୍ଥ ୱେଷ୍ଟର୍ଣ୍ଣ ରିଜିଅନ୍। ଠିକ୍ ଅଛି, ନର୍ଥ ୱେଷ୍ଟର୍ଣ୍ଣ ରିଜିଅନ୍ ଆମେ କେଉଁ ଏରିଆକୁ ବୁଝାଉଛନ୍ତି? ଆଫଗାନିସ୍ତାନ, ପାକିସ୍ତାନ ଅଞ୍ଚଳ, ବିଶେଷ କରି ମେହେରଗଡ଼, ଯେଉଁଠିକି ଆମେ ଚାରିଟା ଫେଜ୍ର ଡେଭଲପମେଣ୍ଟ ଦେଖିଛନ୍ତି। ଠିକ୍ ଅଛି, ସୋ ଏଇ ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ପୂର୍ବରୁ ଏଇ ଏରିଆଟା ଆଗେ ଡେଭଲପ୍ ହେଇଥିଲା। ଠିକ୍ ଅଛି, ଏଇଠି ଏଇ ଯେ ଆମେ ପ୍ୟାଲିଓଲିଥିକ୍, ନିଓଲିଥିକ୍, ମେସୋଲିଥିକ୍ ସବୁ କଲଚର ଏଇଠି ଡେଭଲପମେଣ୍ଟ ତୁମର ହେଇଛି। ଠିକ୍ ଅଛି, ଫେଜ୍ ବାଇ ଫେଜ୍ ହେଇଛି ତୁମର ଏଇଠି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The most important invention of the Neolithic period was dash. So Neolithic ପିରିୟଡ଼ର ବା ନୂତନ ପ୍ରସ୍ତର ଯୁଗର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର କ'ଣ ଥିଲା? ଠିକ୍ ଅଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର କ'ଣ ଥିଲା? କ'ଣ ସେମାନେ ପ୍ରଥମ ଯେଉଁ ଜିନିଷଟାକି ଇନଭେଣ୍ଟ କରିଥିଲେ, ସରି, ଉଦ୍ଭାବନ କ'ଣ ଥିଲା? ଆବିଷ୍କାର କହୁଛି, ନୂତନ କ'ଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉଦ୍ଭାବନ ଥିଲା ନିଓଲିଥିକ୍ ପିରିୟଡ଼ର? ଠିକ୍ ଅଛି, ତୁମର ଅପସନ୍ ରହୁଛି, ଉତ୍ତରରେ ଅପସନ୍ ରହୁଛି A wheel, B rice, C arrow, D none of the above. ଆଉ ଥରେ ଉତ୍ତରରେ ଅପସନ୍ ରହୁଛି A wheel, B rice, C arrow, D none of the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ? କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ଏ ହ୍ୱିଲ୍। ଠିକ୍ ଅଛି, ଏ ହ୍ୱିଲ୍, ଯେଉଁ ଚକର ଉଦ୍ଭାବନ। ଚକର ଉଦ୍ଭାବନ ହେଲା ଫଳରେ ବହୁତ କାମ ସହଜ ହେଇଗଲା। ଠିକ୍ ଅଛି, ଗାଡ଼ି ମଟର କରିବାଠୁ ଆରମ୍ଭ କରି ପଟରି, ଯେଉଁ ଆମର ଲୁହା, ଆମର କୁମ୍ଭାର ଯେଉଁ ଚକ, ସେ ଯେଉଁ ଆମର ମାଟି ପାତ୍ର ତିଆରି କରେ, ଏ ସବୁ ଜିନିଷର ଡେଭଲପମେଣ୍ଟ ଚକ ଦ୍ୱାରା ବହୁତ ମାତ୍ରାରେ ହେଲା। ଠିକ୍ ଅଛି, ଶଗଡ଼ରେ ଲୋକ ଜୀବନ ଜିନିଷ ନେବା ଆଣିବା କଲେ। ବହୁତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉଦ୍ଭାବନ ଥିଲା ନିଓଲିଥିକ୍ ପିରିୟଡ଼ର ଏଇଟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହୁଛି, Rana Ghundai sequence was excavated by dash. So ଆମେ ଯେଉଁ ରାଣା ଗୁଣ୍ଡାଇ ଯେଉଁ ନିଓଲିଥିକ୍ ସାଇଟ୍ ରହିଛି, ସେଇଟା କାହା ଦ୍ୱାରା ଏସ୍କାଭେଟେଡ଼ ହେଇଥିଲା, କାହା ଦ୍ୱାରା ଖନନ ହେଇଥିଲା? ଠିକ୍ ଅଛି, ତୁମର ଉତ୍ତରରେ ଅପସନ୍ ରହୁଛି A E Thomas, B E J Rose, C R David, D none of the above. ଉତ୍ତରରେ ଅପସନ୍ ଆଉ ଥରେ ପଢ଼ି ରଖୁଛି, E Thomas A, B E J Rose, C R David, D none of the above. ସଠିକ୍ ଉତ୍ତରଟି ତାହେଲେ କ'ଣ ହେବ ପିଲାଏ? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ଇ ଜେ ରୋଜ୍। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ତୁମର ରହୁଛି, the Neolithic people had learned the art of making dash houses. ନୂତନ ପ୍ରସ୍ତର ଯୁଗର ଲୋକମାନେ କେଉଁ ପ୍ରକାର ଘର ତିଆରି କରିବାର କଳାଟା ଜାଣିଥିଲେ? ଠିକ୍ ଅଛି, ନୂତନ ପ୍ରସ୍ତର ପ୍ରଶ୍ନଟି କହି ରଖୁଛି, ନୂତନ ପ୍ରସ୍ତର ଯୁଗର ଲୋକମାନେ କେଉଁ ପ୍ରକାର ଘର ତିଆରି କରିବାର କଳା ଜାଣିଥିଲେ ବା ସେମାନଙ୍କୁ ଜଣାଥିଲା? ସଠିକ୍ ଉତ୍ତର ପାଇଁ ତୁମର ଅପସନ୍ ରହୁଛି A commercial, B dwelling, C stadium, D none of the above. ଏରେ ତୁମର ରହିଲା କ'ଣ? ବାଣିଜ୍ୟ ବ୍ୟବସାୟ ପାଇଁ ଘର। ବିରେ ରହୁଛି ଡୁଏଲିଂ ହାଉସେସ୍, ରହିବା ପାଇଁ ଘର। ଠିକ୍ ଅଛି, ସିରେ ଷ୍ଟାଡ଼ିୟମ୍ ସେମାନେ କରିପାରିଥିଲେ, ଡିରେ ରହୁଛି ନନ୍ ଅଫ୍ the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ? ସଠିକ୍ ଉତ୍ତରଟି ତୁମର ହେବ ବି ଡୁଏଲିଂ ହାଉସେସ୍, ଯେଉଁଥିରେ ରହିବା ପାଇଁ ସେମାନେ ଆଗେ ଘର। କମର୍ସିଆଲ ଆଗେ ବେପାର ବାଣିଜ୍ୟ ଘର କଥା ପର କଥା। ଠିକ୍ ଅଛି, ଆଉ ଷ୍ଟାଡ଼ିୟମ୍ କଥା ଯାଇ କୁଆଡ଼େ ରହିଲାଣି। ଠିକ୍ ଅଛି, ତେଣୁ ଆଗେ ରହିବା ପାଇଁ ଘର ଦରକାର। ତ ଘର ଡୁଏଲିଂ ହାଉସେସ୍ ସେମାନେ କରୁଥିଲେ। ବିଭିନ୍ନ ପ୍ରକାର ଫେଜ୍ରେ ବିଭିନ୍ନ ଟାଇପ୍ର ମଧ୍ୟ ଡେଭଲପମେଣ୍ଟ ହେଇଥିଲା। ସୋ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ତୁମର ରହୁଛି, the Neolithic age was succeeded by dash age. ନୂତନ ପ୍ରସ୍ତର ଯୁଗକୁ କିଏ ସକ୍ସିଡ୍ କରିଥିଲା ବା ନୂତନ ପ୍ରସ୍ତର ଯୁଗର ପରବର୍ତ୍ତୀ ଯୁଗ କ'ଣ ଥିଲା? ଠିକ୍ ଅଛି, ନୂତନ ପ୍ରସ୍ତର ଯୁଗର ପରବର୍ତ୍ତୀ ଯୁଗଟି କ'ଣ ଥିଲା? ଠିକ୍ ଅଛି, ପରବର୍ତ୍ତୀ ଏଇ ପ୍ରଶ୍ନର ତୁମର ଉତ୍ତର ପାଇଁ ଅପସନ୍ ରହୁଛି A Paleolithic, B Mesolithic, C Chalcolithic, D none of the above. ଠିକ୍ ଅଛି। ନୂତନ ପ୍ରସ୍ତର ଯୁଗର ପରବର୍ତ୍ତୀ ଯୁଗ କ'ଣ ଥିଲା? ପୁରାତନ ପ୍ରସ୍ତର ଯୁଗ, ମଧ୍ୟ ପ୍ରସ୍ତର ଯୁଗ, ତାମ୍ର ଯୁଗ, ନନ୍ ଅଫ୍ the ବା ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ? ସଠିକ୍ ଉତ୍ତରଟି ତୁମର ସି, ଚାଲକୋଲିଥିକ୍। ଠିକ୍ ଅଛି। ଚାଲକୋଲିଥିକ୍ ପିରିୟଡ଼ ବା ତାମ୍ର ପ୍ରସ୍ତର ଯୁଗ ବା ତାମ୍ର ଯୁଗ, ଯେଉଁ ଆମର ନୂତନ ପ୍ରସ୍ତର ଯୁଗର ପରବର୍ତ୍ତୀ ଯୁଗ ଥିଲା। ପରବର୍ତ୍ତୀ ପ୍ରଶ୍ନ ତୁମର ରହୁଛି, ପରବର୍ତ୍ତୀ ପ୍ରଶ୍ନ ରହୁଛି, the end of the Neolithic Age saw the use of dash. The end of the Neolithic Age saw the use of dash. ବା ନୂତନ ପ୍ରସ୍ତର ଯୁଗର ଶେଷ କ'ଣ ଦେଖିଲେ, କ'ଣ ବ୍ୟବହାର ଦେଖିଥିଲା ବା କେଉଁ ଜିନିଷ ବ୍ୟବହାର ହେଇଥିଲା ନୂତନ ପ୍ରସ୍ତର ଯୁଗର ଶେଷ ପର୍ଯ୍ୟାୟରେ? ଠିକ୍ ଅଛି। ତୁମର ଉତ୍ତରରେ ଅପସନ୍ ରହୁଛି A metal, B pottery, C computer, D none of the. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ? ସଠିକ୍ ଉତ୍ତର ତୁମକୁ ତ ଆସିପାରିବ ବୋଧ ହୁଏ ନାଇଁ, ଯେହେତୁ ତୁମକୁ କମ୍ପ୍ୟୁଟର ଭଳିଆ ଗୋଟେ ଅପସନ୍ ଦିଆହେଇଛି। ଠିକ୍ ଅଛି। ତେଣୁ ଅପସନ୍ ଆଉଥରେ କହି ରଖୁଛି, ମେଟାଲ, ଏ ମେଟାଲ ଧାତବର ବ୍ୟବହାର, ବି ପଟରି ବା ଏ ଯେଉଁ ମାଟି ପାତ୍ରର ବ୍ୟବହାର, C computer, D none of the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ? କିଏ କହିପାରିବ? କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ତୁମର ହେଉଛି ଏ ମେଟାଲ, ଧାତବର ବ୍ୟବହାର। ଚାଲକୋଲିଥିକ୍ କଥା ଆମେ କହିଲେ, ତାମ୍ର ପ୍ରସ୍ତର ଯୁଗ ବା ତାମ୍ର ଯୁଗ କଥା ଆମେ ଆଲୋଚନା କଲେ ନାଇଁ? ତାମ୍ର ଗୋଟେ କ'ଣ ଧାତୁ, ହଁ ନା ନାଇଁ? ତେଣୁ ଧାତବର ବ୍ୟବହାର ପ୍ରଥମେ ଆଗେ ଚାଲକୋଲିଥିକ୍ ବା ଏଜ୍ରୁ ଆରମ୍ଭ ହେଇଥିଲା ବା ଏ ଯେଉଁ ତାମ୍ର ତମ୍ବାର ବ୍ୟବହାରରୁ ଆରମ୍ଭ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହୁଛି, the earliest Chalcolithic culture in India was fortuitously discovered in 1950-51 at dash under the direction of Hasmukh Dhirajlal Sankalia and Santaram Bachalchandra, sorry, Bhalchandra Dev. ଠିକ୍ ଅଛି, ଶାନ୍ତାରାମ ଭାଲଚନ୍ଦ୍ର ଦେव। ଭାରତରେ ଯେଉଁ ତାମ୍ର ପ୍ରସ୍ତର ଯୁଗର ଯେଉଁ ସଂସ୍କୃତି ବା ତାମ୍ର ଯୁଗର ଯେଉଁ ସଂସ୍କୃତିକୁ କିଏ ଡିସ୍କଭର କରିଥିଲେ 1950-51ରେ? କେଉଁଠାରେ ବା କେଉଁଠାରେ ସେ ପ୍ରଥମେ ଡିସ୍କଭର କରି ଏ ଯେଉଁ ଡିସ୍କଭର କରିଥିଲେ? ହସମୁଖଲାଲ ବା ଏଚ୍ ଡି ସାଙ୍କାଳିଆ ଆଉ ଏସ୍ ବି ଦେଓ ବା ଶାନ୍ତାରାମ ଭାଲଚନ୍ଦ୍ର ଦେଓଙ୍କ ନେତୃତ୍ୱରେ। ଏଇଠି ଫୋର୍ଟିୟସଲି ଅର୍ଥ ହେଉଛି ମାନେ ବାଇଚାନ୍ସ, ଏଠି not intentionally. ସେ ଇଣ୍ଟେନ୍ସନାଲି ଏଟାକୁ ଡିସ୍କଭର କରିନଥିଲେ, ବୋଧ ହୁଏ କୌଣସି ପ୍ରକାର ହଠାତ୍ କି ତାଙ୍କ ପାଖକୁ ଆସିଥିବ ବା ଗୋଟେ ଆମେ ବେଳେବେଳେ ଗୋଟେ ଜାଗାକୁ ଯାଉଁ ଯାଉଁ ଗୋଟେ ଗୋଟେ ନୂଆ ଜିନିଷ ଡିସ୍କଭର କରନ୍ତି, ତ ସେଇ ଟାଇପ୍ର ଜିନିଷ ଏଟା ଥିଲା। 1950-51 ମସିହାରେ ଏଇ ଦୁଇ ଜଣ ବ୍ୟକ୍ତିତ୍ୱ ଏଚ୍ ଡି ସାଙ୍କଲିଆ ଆଣ୍ଡ ଶାନ୍ତାରାମ ଭାଲଚନ୍ଦ୍ର ଦେଓ, ଏ ଦୁଇ ଜଣ ଏ ଯେଉଁ ଅର୍ଲି ଚାଲକୋଲିଥିକ୍ ସାଇଟ୍କୁ ଡିସ୍କଭର କରିଥିଲେ କେଉଁଠି, କେଉଁଠାରେ? ଠିକ୍ ଅଛି। ପରବର୍ତ୍ତୀ ସେ ତୁମର ଅପସନ୍ ରହୁଛି, ସେଥିପାଇଁ ଅପସନ୍ରେ ରହୁଛି, ତ ଅପସନ୍ ରହୁଛି ଏ ଜୋରୁଏ, ବି କଟକ, C Tamil Nadu, D none of the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି ତୁମର ହେଉଛି ଏ ଜୋରୁଏ। ଠିକ୍ ଅଛି। କାରଣ କଟକ ତ ହେବନି, ତାମିଲନାଡ଼ୁ ତ ନୁହେଁ, ତାମିଲନାଡ଼ୁ ଗୋଟେ ଷ୍ଟେଟ୍ କଥା କୁହାଯାଉଛି, ତ ସେଇଟା ଗୋଟେ ଷ୍ଟେଟ୍କୁ ଆମେ କହିପାରିବାନି। ତେଣୁ ଏଠି ଜୋରୁଏ ବୋଲି ଗୋଟେ ଜାଗା ଥିଲା, ସେଇଠି ହିଁ ପ୍ରଥମେ ସେ ଏକ୍ସକାଭେସନ୍ କରିଥିଲେ। ଜୋରୁଏଟା ହେଉଛି କେଉଁଠି ନା ମହାରାଷ୍ଟ୍ରରେ ଅବସ୍ଥିତ। ଠିକ୍ ଅଛି। ସୋ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ତୁମର ରହୁଛି, the Chalcolithic culture was named after the type site Kayatha in dash district of Madhya Pradesh. Chalcolithic ମଧ୍ୟପ୍ରଦେଶର କାୟଥ ସାଇଟ୍ ଗୋଟେ ଥିଲା, ସେଇଟା କେଉଁ ଜିଲ୍ଲାର ନାଁ ଅନୁସାରେ ହେଇଥିଲା ବା ସେ ସାଇଟ୍ ଜାଗା, ସେଇ ଡିଷ୍ଟ୍ରିକ୍ଟର ନାଁଟି କ'ଣ? ଠିକ୍ ଅଛି। ତମର ଅପସନ୍ ରହୁଛି, ଉତ୍ତରରେ ଅପସନ୍ ରହୁଛି A Ujjain, B Delhi, C Goa, D none of the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ? ସଠିକ୍ ଉତ୍ତରଟି ତୁମର ହେଉଛି ଏ ଉଜ୍ଜୈନ। ଉଜ୍ଜୈନ ଠାରେ ଏଇ ଉଜ୍ଜୈନ, ମଧ୍ୟପ୍ରଦେଶର ଉଜ୍ଜୈନ ଡିଷ୍ଟ୍ରିକ୍ଟରେ ଏଇ ଯେଉଁ କାୟଥ ସାଇଟ୍ଟି କୁ ଚାଲକୋଲିଥିକ୍ କଲଚର ଅନୁସାରେ ନାମିତ କରାଯାଇଛି। ସୋ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ତୁମର ରହୁଛି, sorry, the ancient site of Kayatha was discovered and excavated by an Indian archaeologist dash in 1965-66. ତୁମର କାୟଥ ଯେଉଁ ପ୍ରାଚୀନ ଅଞ୍ଚଳଟି କାହା ଦ୍ୱାରା ଏସ୍କାଭେସନ୍ ହେଇଥିଲା ଏବଂ ଯେଉଁ ଗୋଟେ ଇଣ୍ଡିଆନ୍ ଆର୍କିଓଲୋଜିଷ୍ଟ ଯିଏକି ଡିସ୍କଭର କରିଥିଲେ ଏବଂ ତାକୁ ଏସ୍କାଭେସନ୍ ମଧ୍ୟ କରିଥିଲେ, ତାକୁ ଆବିଷ୍କାର କରିଥିଲେ ଏବଂ ତାକୁ ଖନନ ମଧ୍ୟ କରିଥିଲେ 1955 56, ସରି, 65 66 ମସିହାରେ। ଠିକ୍ ଅଛି। ତାହେଲେ ତାଙ୍କର ନାମ କ'ଣ? କିଏ ହିଁ ଏଇ ସାଇଟ୍ଟିକୁ ଡିସ୍କଭର କରିଥିଲେ ଏବଂ ତାକୁ ଏସ୍କାଭେସନ୍ ମଧ୍ୟ କରିଥିଲେ? ତୁମର ଉତ୍ତରରେ ଅପସନ୍ ରହୁଛି ଭି ଏସ୍ ୱାକାଙ୍କର, ବିରେ ରହୁଛି W S Wadekar, C R Ravishankar, D none of the above. ଠିକ୍ ଅଛି। ତାହେଲେ ତୁମର ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ? ସଠିକ୍ ଉତ୍ତରଟି ତୁମର ହେଉଛି ଭି ଏସ୍ ୱାକାଙ୍କର। ତାଙ୍କର ପୁରା ନାଁ ହେଉଛି ବିଷ୍ଣୁ ଶ୍ରୀଧର ୱାକାଙ୍କର। ବିଷ୍ଣୁ ଶ୍ରୀଧର ୱାକାଙ୍କର କାୟଥ ମାନେ ସାଇଟ୍ଟିକୁ ଡିସ୍କଭର କରିଥିଲେ ଆଉ ଏସ୍କାଭେସନ୍ ମଧ୍ୟ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ତୁମର ଆସିବା। The Salvada sorry Savalda culture is named after the type site of Savalda dash district in Maharashtra. ଠିକ୍ ଅଛି। ମହାରାଷ୍ଟ୍ରର କେଉଁ ଜିଲ୍ଲାରେ ସାଭାଲଦା କଲଚର ସାଇଟ୍ଟିକୁ ଡିସ୍କଭର କରାହେଇଥିଲା? ଠିକ୍ ଅଛି। ତ ଉତ୍ତରରେ ତୁମର ଅପସନ୍ ରହୁଛି, ଉତ୍ତରରେ ତୁମର ଅପସନ୍ ରହୁଛି A Dhulia, B Cuttack, C Calcutta, D none of the above. ତ ଉତ୍ତରରେ କ'ଣ ରହିବ ପିଲା? କିଏ କହିପାରିବ ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ତୁମର ଏ ଧୁଲିଆ। ଧୁଲିଆ ଡିଷ୍ଟ୍ରିକ୍ଟରେ, ମହାରାଷ୍ଟ୍ରର ଧୁଲିଆ ଡିଷ୍ଟ୍ରିକ୍ଟରେ ଏଇ ଯେଉଁ ସାଭାଲଦା ଯେଉଁ କଲଚର ତାକୁ ଡେଭଲପ୍ ହେଇଥିଲା, ତାକୁ ତା ଅନୁସାରେ ନାମକରଣ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ତୁମର ରହୁଛି, the dash culture is the most important Chalcolithic culture of Maharashtra. ମହାରାଷ୍ଟ୍ରର ସବୁଠାରୁ କେଉଁ ସଂସ୍କୃତି ଥିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତାମ୍ର ସଂସ୍କୃତି? ଠିକ୍ ଅଛି। ତୁମର ଉତ୍ତରରେ ଅପସନ୍ ରହୁଛି A Jorwe, B Deccan culture, C Narhan culture, D none of the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ? ସଠିକ୍ ଉତ୍ତରଟି ପାଇଁ ଏଇଟା ସହଜ, କାରଣ ଅଲରେଡ଼ି ଏ ବିଷୟରେ ମୁଁ ଆଲୋଚନା କରିସାରିଛି। ଠିକ୍ ଅଛି। ଜୋରୁଏ କଲଚର ଗୋଟେ, ଆଉ ଗୋଟେ ରହୁଛି ଡେକାନ କଲଚର, ନରହନ କଲଚର ହେଉଛି ଉତ୍ତରପ୍ରଦେଶରେ, ଡି ହେଉଛି ନନ୍ ଅଫ୍ the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲା? କିଏ କହିପାରିବ? ସଠିକ୍ ଉତ୍ତରଟି ତୁମର ହେଉଛି ଏ ଜୋରୁଏ କଲଚର। ଠିକ୍ ଅଛି। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ତୁମର ରହୁଛି, the site of Narhan is excavated by dash in 1984 84 to 89. Narhan ସାଇଟ୍କୁ, ଉତ୍ତରପ୍ରଦେଶରେ ଥିବା ଏ ସାଇଟ୍ଟି 1984ରୁ 89 ମସିହା ମଧ୍ୟରେ କିଏ ଏସ୍କାଭେସନ୍ କରିଥିଲେ ବା କିଏ ଆକୁ ଖନନ କରିଥିଲେ? ଠିକ୍ ଅଛି। ତୁମର ଉତ୍ତରରେ ଅପସନ୍ ରହୁଛି ଏ ପୁରୁଷୋତ୍ତମ ସିଂ, ବି ରବି ନାୟକ, C K Panda, D none of the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ? ସଠିକ୍ ଉତ୍ତରଟି ତୁମର ହେଉଛି ଏ ପୁରୁଷୋତ୍ତମ ସିଂ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, the most important Chalcolithic site of West Bengal was. West Bengal ବା ପଶ୍ଚିମ ବଙ୍ଗଳାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତାମ୍ର ଯୁଗୀୟ ଅଞ୍ଚଳ କେଉଁଟା ଥିଲା ବା କେଉଁ କ୍ଷେତ୍ରଟି ଥିଲା? ତୁମର ଅପସନ୍ ରହୁଛି ଏ ପାଣ୍ଡୁ ରାଜାର ଧିବି, ବି ହାଟଡିହି, C Narhan, D none of the above. ଏରେ ତୁମର ହେଉଛି ପାଣ୍ଡୁ ରାଜାର ଧିବି, ବି ହାଟଡିହି, ସି ନରହନ, ଡି ହେଉଛି ନନ୍ ଅଫ୍ the above. ତୁମର ସଠିକ୍ ଉତ୍ତର କ'ଣ ହେବ ପିଲା? କିଏ କହିପାରିବ? ସଠିକ୍ ଉତ୍ତର ହେଉଛି ପାଣ୍ଡୁ ରାଜାର ଢିବି।
ଠିକ୍ ଅଛି, ତୁମକୁ ଯେଉଁ ଡିହ କଥା କହୁଥିଲି, ଯେଉଁ ଉଞ୍ଚା ଉଞ୍ଚା ଜାଗା, ତାକୁ ଆମେ କୁହନ୍ତି ନର୍ମାଲି ଡିହ ବା ମାଉଣ୍ଡ ଯେଉଁଟା କଥା ଆମେ କହୁଛନ୍ତି। ସବୁ ପୁରୁଣା ଜାଗା ଯେଉଁଠି ଥିବ, ସେଇଟାକୁ ଗୋଟେ ନିହାତି ଭାବରେ ଗୋଟେ ଆନସିଏଣ୍ଟ ସାଇଟ୍ ବୋଲି ବା ଆର୍କିଓଲୋଜିକାଲ ସାଇଟ୍ ବୋଲି ଆମେ ଧରନ୍ତି ଏବଂ ଯଦି ପ୍ରମାଣ ମିଳିଲା, ତାକୁ ଏକ୍ସକାଭେସନ୍ କରାଯାଏ। ସୋ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। The OCP or the ochre colored pottery culture was first identified by dash in 1951. ଯେଉଁ OCP culture ବା ଅକର କଲର୍ଡ ପଟ୍ରି କଲଚର ବା ସଂସ୍କୃତି କିଏ ପ୍ରଥମେ ଆଇଡେଣ୍ଟିଫାଏ କରିଥିଲେ, କିଏ ପ୍ରଥମେ ଚିହ୍ନିଥିଲେ 1951 ମସିହାରେ? ଠିକ୍ ଅଛି, ତମର ଉତ୍ତରରେ ଅପସନ୍ ରହୁଛି ଏ ବିବି ଲାଲ, ବି ଏଚ୍ ଡି ସାଙ୍କଲିଆ, C John Marshall, D none of the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ତୁମର ହେଉଛି ଏ ବି ବି ଲାଲ। ତାଙ୍କର ପୁରା ନାଁଟି ହେଉଛି ବ୍ରଜବାସୀ ଲାଲ। ଠିକ୍ ଅଛି, ଆଉ ଥରେ କହି ରଖୁଛି, ଉତ୍ତର ହେଉଛି ବ୍ରଜବାସୀ ଲାଲ, ଯିଏକି ochre coloured pottery କଲଚରକୁ ଆଇଡେଣ୍ଟିଫାଏ କରିଥିଲେ 1951 ମସିହାରେ। ସୋ ଏଥିସହିତ ଆଜି ତୁମର କ୍ୱେଶ୍ଚନ୍ ଆନ୍ସର୍ ଯେଉଁ MCQ question answer ସେଠି ଶେଷ ହେଲା। ପରବର୍ତ୍ତୀ ଆଉ ଗୋଟିଏ ଭିଡ଼ିଓ ନେଇ ତୁମ ପାଖକୁ ଆସିବି। ତ ଆଉ ଥରେ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ପୁଣି ଥରେ ସବସ୍କ୍ରାଇବ୍ କରିଦିଅ ଏବଂ ତୁମ ସାଙ୍ଗମାନଙ୍କ ପାଖରେ ସେୟାର କରିବ ଏବଂ ମୋର ଭିଡ଼ିଓଟିକୁ ଲାଇକ୍ କରିବ। ସୋ ଧନ୍ୟବାଦ,